ଧରମ ତାରିଣୀ ମାଲୋ, ବାରେ ସୁଦୟା କର। ଆମେ ଦୁଇ ଜଣ ମାଗୁଛୁ ଭିକ୍ଷା ତୁମରି ଦ୍ୱାର। ଧରମ ତାରିଣୀ ମାଲୋ, ବାରେ ସୁଦୟା ଘେନ। ଆମେ ଦୁଇ ଜଣ ମାଗୁଛୁ ଭିକ୍ଷା ତୁମରି ଦ୍ୱାର। ଲକ୍ଷ୍ମୀ ଘଉଡ଼ାଇ ଆମେ ଯେ ବହୁ କଷ୍ଟ ପାଇଲୁ। କ୍ଷୁଧା ନିବାରଣ ପାଇଁ ଦ୍ୱାରେ ଭିକ୍ଷା ମାଗୁଛୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ ଆଜି କିପରି ବଡ଼ଦାଣ୍ଡରେ ଭିକ୍ଷା ମାଗୁଛନ୍ତି। ଲକ୍ଷ୍ମୀ ଅଭିଶାପେ କାଙ୍ଗାଳ ହୋଇ ଆମ୍ଭେ ବୁଲୁଛୁ। ଭୋକ ବିକାଳରେ ବୁଲିଲେ କେବେ ସରେ ନା ଦିନ। ମାଗୋ ମାଉସୀ, ତୁମ୍ଭେ ଯେ ବାରେ ମିନତି ଘେନ। ଏ ବ୍ରାହ୍ମଣ ଦୁଇ ଜଣକୁ କିଛି ଦିଅନ୍ତୁ ଅନ୍ନ।
ତେ ଶୁଣ ରେ ବଡ଼ ପଣ୍ଡା ବୋହୂ ବସିଛି ଦ୍ୱାରେ। ହେ ମାମା ଡାକେ ଉଚ୍ଚ ସ୍ୱରେ ସୁଜନ ହେ।
ବୋହୂ ଡାକ ଶୁଣି ବୁଢ଼ୀ, ବୋହୂ ଡାକ ଶୁଣି ବୁଢ଼ୀ ତର ତର ହୋଇ, ତର ତର ହୋଇ ଆସେ ଦୌଡ଼ି। ଚିହ୍ନି ନ ପାରିଲା ସେ ବୁଢ଼ୀ ସୁଜନ ହେ। କବାଟକୁ ଦେଲା କିଳି, କବାଟକୁ ଦେଲା କିଳି, ଆଣି ବୁଟି ବୋହୂ, ଆଣି ବୁଟି ବୋହୂ ଫଳ ଜୁଆଳି। ଏ ଚୋରଙ୍କୁ ଦେବା ପିସା ବଳି ମୋ ବୋଉଲୋ।
ଡରି ଦୁଇ ଭାଇ ଗଲେ ଆଉ ଏକ ଦ୍ୱାରେ ରହି ମାଗିଲେ। ହେ ଅନ୍ନ ମୁଠାଏ ଦେବ କି ଭଲେ ମାଉସୀ ଗୋ।
ବ୍ରାହ୍ମଣୀ କହେ ଉତ୍ତର, ବ୍ରାହ୍ମଣୀ କହେ ଉତ୍ତର, ବସ ଦୁଇ ପଣ୍ଡା, ବସ ଦୁଇ ପଣ୍ଡା ମୋ ଦାଣ୍ଡ ଦ୍ୱାର। ପାକ ସିଦ୍ଧ କରିବ ତତ୍କାଳ ପଣ୍ଡାଏ। ଏହା କହି ବୁଢ଼ୀ ଗଲା, ଏହା କହି ବୁଢ଼ୀ ଗଲା, ଖୁଦ ମଳୁଖ, ଖୁଦ ମଳୁଖ ମିଶାଇ ରାନ୍ଧିଲା। ରମ୍ଭା ପତ୍ର ଗୋଟାଏ ଆଣିଲା ସୁଜନ ହେ। ଡାକିଲେ ଆସ ବ୍ରାହ୍ମଣ, ଡାକିଲେ ଆସ ବ୍ରାହ୍ମଣ, ପତ୍ର କାଟ ଦୁଇ, ପତ୍ର କାଟ ଦୁଇ ଖଣ୍ଡ କରିଣ ହେ। ମୁହିଁ ଯାଉଛି ଆଣିବି ଅନ୍ନ ପଣ୍ଡାଏ। ଏହା କହି ବୁଢ଼ୀ ଗଲେ
ଦୁଇ ଭାଇ
ପାଇଁ, ବୁଢ଼ୀ ଗଲା ଅନ୍ନ ପାଇଁ। କି ଅନ୍ନ ଆଣିବ, କି ଅନ୍ନ ଆଣିବ, ହାଣ୍ଡି ତ ନାହିଁ। ବିଚାରିଲେ ସେହୁ ଲକ୍ଷ୍ମୀ ଦ୍ରୋହୀ ସୁଜନ ହେ। ଆଶ୍ୱିନ ପାକଶାଳାରୁ, ଆଶ୍ୱିନ ପାକଶାଳାରୁ ଦୁଇ ବ୍ରାହ୍ମଣଙ୍କୁ, ଦୁଇ ବ୍ରାହ୍ମଣଙ୍କୁ ଘରେ ଘରୁ ହେ।
ଗଲେ ଦୁଇ ଭାଇ କେତେ ଦୂର ସୁଜନ ହେ। ବଳ ଦାଣ୍ଡେ ଦାଣ୍ଡେ ଗଲେ ହେ, ବଳ ଦାଣ୍ଡେ ଦାଣ୍ଡେ ଗଲେ। କି ବୁଦ୍ଧି କରିବା, କି ବୁଦ୍ଧି କରିବା ବୋଲି ବୋଇଲେ।